ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ଗଜପତି ଜିଲ୍ଲା ଗ୍ରସ୍ତ। ଆଜି ଦିନିକିଆ ଗଜପତି ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ ମାନ୍ୟବର ମନ୍ତ୍ରୀ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ଶ୍ରୀଯୁକ୍ତ ସୁରେଶ ପୂଜାରୀ ଗଜପତି ଜିଲ୍ଲାର ଗୋସାଣୀ ବ୍ଲକ ଅନ୍ତର୍ଗତ ଉପଲଡ଼ା ଗ୍ରାମ, ଗୁରାଣ୍ଡି ଗ୍ରାମ ଚାଷୀଙ୍କ ସହ ଭେଟି ଅଦିନିଆ ବର୍ଷାରେ ନଷ୍ଟ ହୋଇଥିବା ଫସଲ ସମ୍ପର୍କରେ ଆଲୋଚନା କରିବା ସହ କ୍ଷୟକ୍ଷତି ଆକଳନ କରିଥିଲେ। ଫସଲ ବୀମା ଯୋଜନାରେ ଲୋକମାନଙ୍କୁ ପଞ୍ଜୀକରଣ କରିବା ପାଇଁ ଅନୁରୋଧ କରିଥିଲେ। ଜିଲ୍ଲାର କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟି କ୍ଷୟକ୍ଷତି ତଥ୍ୟ ପଞ୍ଚାୟତ, ବ୍ଲକ, ଜିଲ୍ଲା କୃଷି ଅଧିକାରୀ, ତହସିଲଦାର, ସ୍ଥାନୀୟ ଆର୍ଆଇ ପ୍ରଭୃତିଙ୍କ ଫସଲ ନଷ୍ଟ ବିଷୟରେ ଦରଖାସ୍ତ କରିପାରିବେ ଏବଂ କୃଷି ରକ୍ଷକ ପୋର୍ଟାଲରେ କ୍ଷୟକ୍ଷତି ପଞ୍ଜୀକରଣ କରିବା ପାଇଁ ଚାଷୀ ଭାଇମାନଙ୍କୁ ଅନୁରୋଧ କରିଥିଲେ। ସରକାର ଲୋକମାନଙ୍କ ସହିତ ରହିଛନ୍ତି, ସବୁବେଳେ ଲୋକମାନଙ୍କୁ ସହଯୋଗ କରିବେ। ଏହି ଗସ୍ତ ସମୟରେ ସ୍ଥାନୀୟ ପାରଳାଖେମୁଣ୍ଡି ବିଧାୟକ ଶ୍ରୀଯୁକ୍ତ ରୂପେଶ କୁମାର ପାଣିଗ୍ରାହୀ, ଶ୍ରୀଯୁକ୍ତ ଦାଶରଥୀ ଗମାଙ୍ଗ, ମାନ୍ୟବର ବିଧାୟକ ମୋହନା ଶ୍ରୀଯୁକ୍ତ ବିଜୟ କୁମାର ଦାସ, ଜିଲ୍ଲାପାଳ ଗଜପତି ଶ୍ରୀଯୁକ୍ତ ଯତୀନ୍ଦ୍ର କୁମାର ପଣ୍ଡା, ଆରକ୍ଷୀ ଅଧୀକ୍ଷକ ଗଜପତି ଶ୍ରୀ ରାଜେନ୍ଦ୍ର ମିଞ୍ଜ, ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ଗୁଣନିଧି ନାୟକ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଗଜପତି ଓ ସ୍ଥାନୀୟ ଜନପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଶିଳ୍ପା ପାତ୍ର, ଗୁରାଣ୍ଡି ସରପଞ୍ଚ।
ଆଜି ପ୍ରଥମ କରି ମୁଖ୍ୟମନ୍ତ୍ରୀ ଗଜପତି ଜିଲ୍ଲା ଆସିଛନ୍ତି, ଗୋସାଣୀ ବ୍ଲକ। କ'ଣ କହିଲେ ଆପଣ, କ'ଣ କହିବେ?
ସିଏ ଆସିଲେ, ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛୁ। ସିଏ ଆମ ଯେହେତୁ ଗୁରାଣ୍ଡି ଗ୍ରାମକୁ ଆସିଲେ, ଆମେ ବହୁତ ଧନ୍ୟ ମନେ କରୁଛୁ ସେଇଥିପ୍ରତି। କିନ୍ତୁ ଚାଷୀ ଗୁଡ଼ାକର ଯେଉଁ ଧାନ ଦେଖିଲେ, ଦେଖିକିରି ସିଏ ବି ମାନେ କହି ଆମ ପରିମାଣ ଚାଷୀମାନଙ୍କର ଏଇ ଯେଉଁ ଧାନ ଯେଉଁ ଦେଖୁଛନ୍ତି ଗଜା ହେଇଯାଇଛି, ସେଇଟା ମାର୍କେଟରେ କେମିତି ଭଲ ଭାବରେ ବିକ୍ରି ହେଇ ଚାଷୀମାନଙ୍କୁ ଉପକୃତ କରିଲେ ଆମେ ବହୁତ ଉପକୃତ ହେଇଥାନ୍ତୁ। ଏତିକି ତାଙ୍କ ପାଖରେ ନିବେଦନ ରଖିବି। ଏ ଧାନ ମାନେ ଗଜା ଯେଉଁ ଚାଷୀମାନେ ବହୁତ କଷ୍ଟ ପଡ଼ିକି ଯେଉଁ ବର୍ଷ ସାରା ତାଙ୍କର ମାନେ ଆମଦାନୀଟା ମିଳୁ ତାଙ୍କୁ।
କ'ଣ ପ୍ରତିଶ୍ରୁତି ଦେଲେ ଆପଣ?
ପ୍ରତିଶ୍ରୁତି ଦେଇଛନ୍ତି, ଦେବି କହିକି ପରିମାଣ ଠିକ୍ ପରିମାଣ ମାନେ ଏଇ ଧାନର ଦେବେ କହିଛନ୍ତି। ତାଙ୍କୁ ଆମେ ଏତିକି ନିବେଦନ କରିବୁ ଯେ ସେ ଠିକ୍ ପରିମାଣରେ ଚାଷୀକୁ ଉପକୃତ କରନ୍ତୁ। ସେମାନେ ବହୁତ ଉପକୃତ ହେବେ। ବହୁତ ଆଶା ନେଇକି ସେମାନେ ବର୍ଷ ସାରା ଇଏ କରିଛନ୍ତି।
ଆପଣ ଆଶା କରୁଛନ୍ତି କି ଯେ ଆପଣଙ୍କର ଯାହା କ୍ଷୟକ୍ଷତି ହେଇଛି ମିଳିପାରିବ କି ବୋଲି ଭାବୁଛନ୍ତି?
ଆଶା କରୁଛୁ, ଆମେ ବହୁତ ପରିମାଣରେ ଆଶା କରି ରଖିଛୁ ଆଉ ରଖିଥିବୁ ସିଏମ୍ ସାର୍ଙ୍କ ପାଖରେ।
ସେଟା
ମୁଁ ପୀତବାସ ସାମଲ, ଏଠି ଅଞ୍ଚଳ ଗୁରାଣ୍ଡି ଅଞ୍ଚଳର ଜଣେ ଚାଷୀ।
କ'ଣ କହିବେ, ଆଜି ମୁଖ୍ୟମନ୍ତ୍ରୀ ଗସ୍ତ କରିଛନ୍ତି, କେତେ ଖୁସି ଅଛନ୍ତି? ପ୍ରଥମ ଥର ଗୁରାଣ୍ଡି ଗସ୍ତ କରିଛନ୍ତି, ଯେଉଁ ଅଦିନିଆ ବର୍ଷାରେ ଚାଷୀଙ୍କର ଧାନ ଫସଲ କ୍ଷୟକ୍ଷତି ପାଇଁ ଦେଖିବା ପାଇଁ ଆସିଛନ୍ତି, କେତେ ଖୁସି ଅଛନ୍ତି ଆପଣ, କ'ଣ କହିବେ?
ନିଶ୍ଚିତ ଭାବରେ ଏ ଗୋଟିଏ ସୌଭାଗ୍ୟର ବିଷୟ, ଜଣେ ରାଜ୍ୟର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଏଠି ପହଞ୍ଚିଲେ। ଏଭଳି ଉପାନ୍ତ ଅଞ୍ଚଳରେ କେହି ବି ଆଜି ପର୍ଯ୍ୟନ୍ତ ଆସିନଥିଲେ। କିନ୍ତୁ ଏ ଯେଉଁ ଚାଷୀମାନଙ୍କର ଯେଉଁ କ୍ଷୟକ୍ଷତି ହେଇଛି ଅଦିନ ବର୍ଷାରେ, ସେଇ ଚାଷୀମାନଙ୍କୁ ସାଥ ଦେବା ପାଇଁ, ଧୈର୍ଯ୍ୟ ଦେବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆସି ତାଙ୍କ ଗହଣରେ ପହଞ୍ଚନ୍ତି। ତେଣୁ ଗୁରାଣ୍ଡିବାସୀ ତର ଏଇ ଅଞ୍ଚଳ ତରଫରୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଆଉ ଆଶା କରୁଛି ସେ ତାଙ୍କର ଯେଉଁ ପ୍ରତିଶ୍ରୁତି ରକ୍ଷା କରିବେ, ପାଳନ କରିବେ ଆଉ ଚାଷୀମାନଙ୍କର ମନରେ ନିଶ୍ଚୟ ଧୈର୍ଯ୍ୟ ତାଙ୍କୁ ଖୁସି ଦେବେ ବୋଲି ଆଶା କରୁଛି।
ମୁଖ୍ୟମନ୍ତ୍ରୀ କ'ଣ ଦାବିପତ୍ର ଦେଇଛନ୍ତି?
ହଁ, ମୁଖ୍ୟମନ୍ତ୍ରୀ ଆମେ ଦେଲୁ ତିନୋଟି, ମୁଖ୍ୟତଃ ତିନୋଟି ଦାବିପତ୍ର ଦେଲୁ। ଚାଷୀ ତ ଏଇଟା ଦିଆହେଇଛି, ସେ ପ୍ରତିଶ୍ରୁତି ଦେଲେ। କିନ୍ତୁ ଆମର ମୁଖ୍ୟ ହେଉଛି ଏଠି ଯେଉଁ ଭାତହାଣ୍ଡି, ଗଜପତିର ବା ଓଡ଼ିଶାର ଭାତହାଣ୍ଡି ଗୁରାଣ୍ଡି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଏଠି ଯେଉଁ କୃଷ୍ଣ ସାଗର ମହାରାଜା ଆମର ଯେଉଁ କରିଛନ୍ତି ଚାରିଟି ସାଗର, ତା ମଧ୍ୟରୁ କୃଷ୍ଣ ସାଗର ବୃହତ୍ ସାଗର। ଆଉ ବର୍ତ୍ତମାନ ସେଇଟା ତ ବହୁତ କୁଚକ୍ରି ସେମାନେ ଅକ୍ତିଆର କରିସାରିଲେଣି କି ଅଳ୍ପ କିଛି ଜାଗାରେ ପାଣି ରହୁଛି, ଯେଉଁ ପାଣି ଆମକୁ ସଫିସିଏଣ୍ଟ ହେଉନି, ପ୍ରଚୁର ପରିମାଣରେ ମିଳୁନି। ତେଣୁ ଆମେ ସେଇ ପୁନରୁଦ୍ଧାର କରିବା ପାଇଁ ସେ କୃଷ୍ଣ ସାଗରକୁ ଆମେ ଗୋଟେ ଦାବିପତ୍ର ଦେଇଛୁ। ଦ୍ୱିତୀୟତଃ ଏଠି PHC ଅଛି ଗୁରାଣ୍ଡିରେ, କିନ୍ତୁ ସେ ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ଅଛି PHC। ତେଣୁ ଡକ୍ଟର ନାହାନ୍ତି, କୌଣସି ସ୍ପେଶାଲିଷ୍ଟ ନାହାନ୍ତି। PHC କିନ୍ତୁ ଦେଖିଲେ ଗୋଟେ ଡିସ୍ପେନ୍ସରୀଠୁ ଖରାପ ଅବସ୍ଥାରେ ଅଛି। ତେଣୁ ସେଇ ଆମେ ତା'ର ରୂପାନ୍ତରିତ କରିବା ପାଇଁ ତାଙ୍କୁ ଗୋଟେ ଅନୁରୋଧ ପତ୍ର ଦିଆହେଇଛି। ଆଉ ଗୋଟେ ଦିଆହେଇଛି ଆମର ଏଇ ରାସ୍ତା, ଗୁରାଣ୍ଡି ଠାରୁ ଲିଙ୍ଗପୁର ପର୍ଯ୍ୟନ୍ତ ଯେଉଁ ରାସ୍ତା ବ୍ଲକ ମହକୁମାକୁ ଯୋଡ଼ି ହେଉଛି, ମୁଖ୍ୟ ରାସ୍ତା, ବହୁତ ଯାତାୟାତ କରୁଛନ୍ତି, ବିଜି ରୋଡ଼, କିନ୍ତୁ ରାସ୍ତାଟି ଦୟନୀୟ ଅବସ୍ଥାରେ ଅଛି। ମୃତ୍ୟୁ ଯନ୍ତ୍ରଣାର ଲୋକ ଅନୁଭବ କରୁଛନ୍ତି ଆଉ ବହୁତ ଆକ୍ସିଡେଣ୍ଟ ବି, ଦୁର୍ଘଟଣା ବି ଘଟୁଛି। ଆଉ ତା'ର ବି ସେଇଟା ଠିକ୍ ଭାବରେ ରିପେୟାର କରି ଠିକ୍ ରାସ୍ତାଟି, ସଡ଼କଟି ନିର୍ମାଣ କରିବା ପାଇଁ ଆମେ ଦାବିପତ୍ର ଦେଇଛୁ। ଏଇ ତିନୋଟି ମୁଖ୍ୟତଃ ଦାବିପତ୍ର। ଆଉ ଗୁଡ଼ାଏ ଦାବିପତ୍ର ଅଛି, କିନ୍ତୁ ଏଇ ତିନୋଟି ମୁଖ୍ୟ ଦାବିପତ୍ର। ନା, ମେଡ଼ିକାଲ।
କେତେ ଖୁସି ଅଛନ୍ତି ଆଜି ଆପଣ ଗାଁ?
ଆମେ ଦାବିପତ୍ର ଦେଇ ଅତ୍ୟନ୍ତ ଖୁସି। ସେ ବି ଆମର ପ୍ରତିଶ୍ରୁତି ପାଳନ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଆଶା ଭରସା ରଖିଛୁ, ଜଣେ ମୁଖିଆ ରାଜ୍ୟର, ଆମେ ଆଶା ଭରସା ରଖିଛୁ, ଦେଖିବା ଦେଖାଯାଉ ଆଗାମୀ ଦିନରେ ତାଙ୍କର ପ୍ରତିଶ୍ରୁତି ସେ ପାଳନ କରୁଛନ୍ତି ନା ନାହିଁ।
ଆଜ୍ଞା, ଆପଣ ପରିଚୟଟା?
ମୁଁ ଶିଶିର କୁମାର ଜେନା, ଗୁରାଣ୍ଡି ଅଞ୍ଚଳର ଜଣେ ଚାଷୀ।
କ'ଣ କହିବେ, ଆଜି ମୁଖ୍ୟମନ୍ତ୍ରୀ ଗସ୍ତ କରିଛନ୍ତି, ଅଦିନିଆ ବର୍ଷାରେ ଯେଉଁ ଧାନ କ୍ଷୟକ୍ଷତି ହେଇଛି, ଚାଷୀଙ୍କ ଦୁଃଖ ବୁଝିବା ପାଇଁ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଗୁରାଣ୍ଡି ଗସ୍ତ କରିଛନ୍ତି, ଏହା ଉପରେ କ'ଣ କହିବେ?
ନିଶ୍ଚିତ ଭାବରେ ତ ଏଇ ଯେଉଁ ଲଗାଣ ବର୍ଷା ଯୋଗୁଁ ଚାଷୀମାନଙ୍କର ଏଇ ଅଞ୍ଚଳର, ଗଜପତି ଜିଲ୍ଲାର ବହୁ ଅଞ୍ଚଳର ଚାଷୀ ଏଇ ଅଞ୍ଚଳରେ ପୁରା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛନ୍ତି। ଏ ଯେଉଁ ବର୍ଷା ଜଳ ମାଡ଼ି ଯାଇବା ଯୋଗୁଁ ଧାନ ଗୁଡ଼ିକ ଗଜା ହେଇଯାଇଛି, ଆଉ ଅମଳ ନ ହେଇପାରିଥିବା ଧାନ ମଧ୍ୟ ପଚି ସଢ଼ିଗଲାଣି, ସେଠି ଗଜା ହେଇଯାଇଛି। ଅତି ସୌଭାଗ୍ୟର ବିଷୟ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍ତି, ବିଚାର କରିଛନ୍ତି ଆଉ ଏଇସବୁ ଗୁଡ଼ାକ ଆଉ ପ୍ରତିଶ୍ରୁତି ମଧ୍ୟ ଦେଇ ଯାଇଛନ୍ତି। ସେ ପ୍ରତିଶ୍ରୁତିରେ କିଛି କିଛି ପରିଣାମ ଦେବା ପାଇଁ କହିସାରିଲେଣି, ଆଉ କିଛି ପ୍ରତିଶ୍ରୁତି ସେ ରକ୍ଷା କରିବେ ବୋଲି କହିଛନ୍ତି। ଶୀଘ୍ର ମାଣ୍ଡି ଖୋଲିବାର ବ୍ୟବସ୍ଥା ମଧ୍ୟ କରିବେ ବୋଲି ଜଣାଇଛନ୍ତି। ଆମ ପାଇଁ ଗୋଟେ ସୌଭାଗ୍ୟର ବିଷୟ, ଦୀର୍ଘ 24 ବର୍ଷ ହେଲା ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦେଖିପାରିନଥିଲୁ, 24 ମାସ ନ ପୂରୁଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ଗହଣରେ ପାଇ ଆମେ ବହୁତ ଖୁସି ହେଲୁ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।